ଟେମ୍ପଲ ମ୍ୟାନେଜମେଣ୍ଟ କମିଟିର ଚେୟାରମ୍ୟାନ୍ ହେଲେ ଗଜପତି। ଟେମ୍ପଲ ମ୍ୟାନେଜମେଣ୍ଟ କମିଟିର ଦାୟିତ୍ୱ ହେଲା ମନ୍ଦିରର ନୀତି ଠିକଣା ଭାବରେ ଚାଲିବ, ମନ୍ଦିର ପରିଚାଳନା ହେବ। ମନ୍ଦିର ପରିକ୍ରମା ପ୍ରକଳ୍ପ କ'ଣ ହେବ, କେଉଁଠି ହେବ, ତାହା ମନ୍ଦିର ପ୍ରଶାସନର ଦାୟିତ୍ୱ ନୁହେଁ। ଗଜପତି ମଧ୍ୟ ସେଟା ଭଲକରି ବୁଝିଛନ୍ତି। He is also a lawyer, ସେ ବୁଝିଛନ୍ତି। ସେ ନିଜେ ବୁଝିନାହାନ୍ତି ଏପର୍ଯ୍ୟନ୍ତ ଯେ ଗୋଟିଏ ଡିଜାଇନ୍ ତାଙ୍କୁ ଦିଆହେଇଛି, ଗୋଟିଏ ମଡ଼େଲ, ଅନ୍ୟ ମଡ଼େଲରେ କାମ ହେଉଛି। ସେ ନିଜେ କହୁ କହୁ କହିଦେଲେ ଯେ ମନ୍ଦିର ପ୍ରତି ବିପଦ ନାହିଁ। ମୁଁ ସେଇଥିପାଇଁ କହିଥିଲି, ମୋତେ ଜଣେ କିଏ ସୋସିଆଲ ମିଡ଼ିଆରେ କହିଲେ ଯେ ବିଜୟ ବିଶେଷଜ୍ଞ ହେଇଗଲେଣି। ମୁଁ ବିଶେଷଜ୍ଞ ନୁହେଁ, ବିଶେଷଜ୍ଞ ବଡି ତିଆରି ହେବା ଉଚିତ। ଏକ୍ସପର୍ଟ କମିଟି ମଧ୍ୟ ଜଗନ୍ନାଥ ମନ୍ଦିର ପାଇଁ 1992 ମସିହାରେ ଭାରତବର୍ଷର ସବୁ IIT ଏବଂ ସାଇଣ୍ଟିଷ୍ଟମାନଙ୍କୁ ନେଇ ଏକ କମିଟି ହେଇଥିଲା। ସେ କମିଟିର ବୈଠକ ମଧ୍ୟ ପୁରୀରେ ହେଇଥିଲା। ପୁରୀ ମନ୍ଦିରକୁ ସେମାନେ ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ଯେଉଁ ଅନୁସାରେ ସେମାନେ ଆଡ଼ଭାଇସ୍ କଲେ, 92 ମସିହାରେ ସେଇ କାମ ମନ୍ଦିରରେ ହେଇଥିଲା। ତତ୍କାଳୀନ ସରକାର ସେତେବେଳେ କରିଥିଲେ, ନିଜ ମତ ନେଇ, କେବଳ ସେମାନଙ୍କ ମତ ନେଇକି ତିଆରି ହେଇଥିଲା। ଆଜି ସେମାନଙ୍କ ମତ ଗ୍ରହଣ କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ମନ୍ଦିର ବିପଦରେ ଅଛି କି ନାହିଁ ସେଟା ଆମେ କହିପାରିବୁନି, ଏକ୍ସପର୍ଟସ୍ ମାନେ ହିଁ ତାକୁ ଅନୁଧ୍ୟାନ କରି କହିପାରିବେ। କାରଣ ଯେଉଁ ମନ୍ଦିରଟା ପ୍ରକୃତରେ ଇଟା ଏବେ କ'ଣ ପଥର ଏବଂ ଲାଇମ୍ରେ ତିଆରି ହେଇଛି, ସେଠି ରଡ଼୍ ବ୍ୟବହାର ହେଇନି, ସିମେଣ୍ଟ ବ୍ୟବହାର ହେଇନାହିଁ, ଏହାକୁ ସମସ୍ତେ ଜାଣିବା ଦରକାର। ମେଘନାଦ ପାଚେରୀ ତିଆରି ହେବା, ପ୍ରାୟ ମନ୍ଦିର ତିଆରି ହେବାର ଯାହା ଇତିହାସ କହୁଛି, ମନ୍ଦିର ତିଆରି ହେବାର 300 ବର୍ଷ ପରେ ତିଆରି ହେଇଛି ମେଘନାଦ ପାଚେରୀ। ସେତେବେଳେ ମଧ୍ୟ ମେଘନାଦ ପାଚେରୀ ମଧ୍ୟ ବ୍ୟବହାର ହେଇନି, ଆଜିର ରଡ଼୍, କଂକ୍ରିଟ ଏସବୁ ସିମେଣ୍ଟ ଫିମେଣ୍ଟ କିଛି ବ୍ୟବହାର ହେଇନି। ତ କିଭଳି ଭାବରେ ସେ କାମ ହେଇଛି, ତାର ତୀବ୍ରତା କେତେ, ତାର ସ୍ଥାୟିତ୍ୱ କେତେ, ସେଠି ଡ୍ରିଲିଂ କଲେ କ'ଣ ହେବ, ଏ କଥାକୁ ଲକ୍ଷ୍ୟ ରଖି କେବଳ ଏକ୍ସପର୍ଟ ମାନେ ତାଙ୍କର ମତ ଦେଇପାରିବେ। ସେ ମତ ଆଣିବା ଦରକାର, ରାଜ୍ୟ ସରକାର ନିଜ ସ୍ୱାର୍ଥରେ ଆଣିବା ଦରକାର, କେନ୍ଦ୍ର ସରକାର ମଧ୍ୟ କମିଟି ଗଠନ କରିବା ଦରକାର। ଖାଲି ବୟାନବାଜିରେ ଘଟଣାଟି ସୀମିତ ନ ରହୁ। ଜଗନ୍ନାଥ ପ୍ରଭୁ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଏ ସ୍ତରକୁ ଖସେଇ ଦେବା ଉଚିତ ହେବ ନାହିଁ, ସେ ହେଉଛି ମୋର ସ୍ପଷ୍ଟ ମତ। ସିବିଆଇ ସମସ୍ତ ଘଟଣା ଯାହା ଏଠି କରିଛି, କ'ଣ ଅହମ୍ମଦାବାଦରେ କରିଛି, ସେୟା କରିବ। ଏଫଆଇଆର୍ଟା ବଡ଼ ଡିଟେଲ୍ ଏଫଆଇଆର୍ କରିଛି CBI. This is an FIR copy, I got it from Ahmedabad. Detail ତାର ସମସ୍ତ ଘଟଣା ସେମାନେ ଉଲ୍ଲେଖ କରିଛନ୍ତି, କେଉଁ କେଉଁ ସ୍ତରରେ କ'ଣ ହେଇଛି, କେଉଁ ଅଫିସର ମାନେ ଫେଲ୍ କରିଛନ୍ତି, କ'ଣ ହେବା କଥା, କ'ଣ ହେଇନାହିଁ। ସିବିଆଇ ପ୍ରିଲିମିନାରୀ ଏନକ୍ୱାରି କରିଛି, ତାପରେ ଯାଇକିରି ଏଫଆଇଆର୍ କରିଛି। This is the first information report. ଏବଂ ଏଥିରେ ପୁଣି ଆଉ କଥା ହେଇଛି, କେବଳ ଏଥିରେ everybody will be surprised, 120B ମାନେ କ୍ରିମିନାଲ ମିସକଣ୍ଡକ୍ଟ, କ୍ରିମିନାଲ କନସ୍ପିରେସି ସମସ୍ତ ଦଫା ଲଗେଇଛନ୍ତି। Similar case is Odisha's case, ଏକା କେସ୍। ମୁଁ ସେଇଥିପାଇଁ କହୁଛି ଯେ ତଦନ୍ତ ହେଲେ ପ୍ରକୃତ ସତ ଘଟଣା ବାହାରକୁ ଆସିଯିବ। 120B, 420, 467, 468, 471 ଏବଂ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ, ସବୁ ଆକ୍ଟକୁ ଲଗେଇକିରି କେସ୍ କରିଛନ୍ତି। ଯଦି ଗାନ୍ଧୀନଗରରେ ଗୋଟେ ମସଜିଦର ସୁରକ୍ଷା ପାଇଁ ହେଇପାରିଲା, ତେବେ ଆମେ ପୁରୀ ଜଗନ୍ନାଥ ଯାହାକୁ କୋଟି କୋଟି ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ, ତାଙ୍କ ପାଇଁ କାହିଁ ଏ କଥା ହେଇପାରିବନି? ଖାଲି ପୁରୀ ଜଗନ୍ନାଥଙ୍କ ଫଟୋକୁ 5 ଥର ମୁଣ୍ଡରେ ମାରିଦେଲେ ସେଠି କାମ ବନ୍ଦ ହେଇଯିବନି। ଇଏ କି ଅଭିନୟ ଚାଲିଛି? ସେ ଅଭିନୟଟା କେବଳ ଖଣ୍ଡଗିରିରେ ହୁଏ, ପୁରୀ ମନ୍ଦିରରେ ଅଭିନୟ ଚଳିବନି।
ସାର୍, କିଏ କରୁଛି ପଲିଟିକାଲ ଡ୍ରାମା ଭାଇ?
ଯେଉଁମାନଙ୍କ ଫଟୋ ଟିଭିରେ ଆମେ ଦେଖିଲୁ, ସମସ୍ତେ ଜାଣିଛନ୍ତି। ଏମିତି ଜଗନ୍ନାଥଙ୍କୁ ଏଭଳି ତମେ କମୋଡିଟି ଭାବରେ ବ୍ୟବହାର କରିପାରିବ, ଏଇଟା ଉଚିତ ନୁହେଁ। ଲଢ଼େଇ କର, ରାଜନୀତିକ ଲଢ଼େଇ କରୁନ, କିଏ ମନା କରୁଛି ଲଢ଼େଇ କରିବା?
ସାର୍, କୋର୍ଟକୁ ଯାଉଛନ୍ତି, କାମ ଦଳେ କଲେଣି, କାମ ହଉ ବୋଲି କୋର୍ଟକୁ ଗଲେ, ଦଳେ କାମ ହବନି ବୋଲି ଯାଉଛନ୍ତି। ଏ ସବୁ ଗୋଟେ କେସ୍ ନିୟମକୁ ବର୍ତ୍ତମାନ କଣ?
ଗତକାଲି କିଛି ସେବାୟତ ମାନେ ଯାଇଛନ୍ତି ପୁଣି ହାଇକୋର୍ଟ।
କୋର୍ଟ ଯାହା କରୁଛି କରୁ, କୋର୍ଟ ବାବଦରେ ମୋର କୌଣସି ମତ ଦେବା ଉଚିତ ହେବ ନାହିଁ। କିନ୍ତୁ ଯେହେତୁ ଏକ ସିମିଲାର କେସ୍, ମୁଁ ସେଇଥିପାଇଁ ଏହାକୁ ଉଲ୍ଲେଖ କରିବା ପାଇଁ ଚାହିଁଲି ଯେ ସିମିଲାର କେସ୍ରେ ସିବିଆଇ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିବ, ଯାହା ଯାହା ପାଇବ ତାପରେ ଏଫଆଇଆର୍ କରିବ।
ଆପଣ କଣ ଭାବୁଛନ୍ତି ସେମିତି ଗୋଟେ
ଏଫଆଇଆର୍ କଲେ ଆକ୍ସନ୍ ହେବ, ବାଧ୍ୟ ଆକ୍ସନ୍ ହେବା ପାଇଁ।
ଏଠି ସେମିତି ହେଇଯିବ କି ଭାବୁଛନ୍ତି?
ଯେ fit case for investigation by CBI.
ଆଁ?
ସିବିଆଇ କେମିତି ଇନକ୍ୱାରି କରିବ? ଆଇଦର କୋର୍ଟ ଇନଷ୍ଟ୍ରକ୍ସନ ଦେବେ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଖିବେ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିବ।
ନାଇଁ, ଏଠି କୋର୍ଟ ଇନଷ୍ଟ୍ରକ୍ସନ୍ ଦେଇନି। ଜଣେ କେବଳ ଗୋଟେ ସେଠି ଗୋଟେ ଡିସ୍ପ୍ୟୁଟ୍ ଥିଲା ଦୁଇ ଜଣଙ୍କ ଭିତରେ, ଜଣେ ଗୋଟେ ସିବିଆଇକି ପେଟିସନ୍ ଦେଇଥିଲା, ଏତିକି, ଆଉ କିଛି ନାହିଁ। ଯେହେତୁ ଏଇଟା ଏଏସ୍ଆଇ ଏବଂ ସିବିଆଇ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତେଣୁ ସିବିଆଇ ଇନଭେଷ୍ଟିଗେସନ୍ ଆକୁ ଆରମ୍ଭ କରିଦେଲା। କିଏ କ'ଣ ତା ଭିତରେ ଥିବ ଅଲଗା କଥା, ଆମେ ତ ଜାଣିନୁ ସେଠି, we are at a distance. କିନ୍ତୁ ସିବିଆଇ 2021 ମସିହାରେ କରିଛି, ଏଇଟା ବହୁତ ଦିନ ତଳର କଥା ନୁହେଁ, ଏବେକା କଥା, ବର୍ଷେ ବି ହେଇନି। ତ ଏଠି କାହିଁ ହେଇପାରିବନି? ଏଠି ସମସ୍ତେ ସମସ୍ତଙ୍କ ଦାୟିତ୍ୱ ଖସିବାରେ ବ୍ୟସ୍ତ। ସର୍ଭେ ହେବ, ରାତିରେ ସର୍ଭେ ହେଉଛି, ହେଲା, ରାତିରେ ସର୍ଭେ କରିବା ଇଲିଗାଲ କି ଲିଗାଲ ସେ କଥାକୁ ମୁଁ ଯାଉନି, କିନ୍ତୁ ଏଏସ୍ଆଇ ତାକୁ ସର୍ଭେ କରିପାରିବ? କାହିଁ ଏଏସ୍ଆଇ ସର୍ଭେ କରୁନି? ଏଏସ୍ଆଇ କାହିଁ ଏକ୍ସପର୍ଟ ବଡି କରୁନି? ଏଏସ୍ଆଇ କାହିଁକି କୋର୍ଟରେ ଟାଇମ୍ ନେଉଛି? ସୋ ଏଏସ୍ଆଇ ନିଜେ ବିବାଦ ଭିତରକୁ ଆସିଗଲାଣି। ମୁଁ ସେଇଥିପାଇଁ କହିଲି ଯେ fit case for CBI investigation and fit case for all those officers to be arrested by CBI.